ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜ୍ରିୱାଲ। 3 ଦିନ ତଳେ ସୁପ୍ରିମକୋର୍ଟରୁ ବେଲ୍ ପାଇ ଜେଲରୁ ବାହାରିଥିବା କେଜ୍ରିୱାଲ ଗତକାଲି ନିଜ ଦଳର କର୍ମୀଙ୍କୁ ସମ୍ବୋଧନ କରି ନିଜେ ଏହି ଘୋଷଣା କରିଛନ୍ତି। ସେ କହିଥିଲେ, ଆସନ୍ତା 2 ଦିନ ମଧ୍ୟରେ ସେ ଇସ୍ତଫା ଦେବେ। ସେ ନିର୍ଦ୍ଦୋଷ ବୋଲି ଜନତାଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ। ଆଉ ତାଙ୍କର ଏହି ପ୍ରତିକ୍ରିୟା ପରେ ଦିଲ୍ଲୀରେ ରାଜନୈତିକ ଅସ୍ଥିରତା ତୀବ୍ର ହୋଇଛି। ହରିୟାଣା ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ଇସ୍ତଫା ଘୋଷଣା କରି ଅରବିନ୍ଦ କେଜ୍ରିୱାଲ ଏକ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି। ତାଙ୍କ ଇସ୍ତଫା ପରେ ଦିଲ୍ଲୀରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ଚର୍ଚ୍ଚା ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ସେ ଜେଲରେ ଥିବାବେଳେ ସେ ଏହି ନିଷ୍ପତ୍ତି ନେଇନଥିଲେ। କିନ୍ତୁ ଜାମିନରୁ ଜେଲରୁ ବାହାରିବା ମାତ୍ରେ ତାଙ୍କ ନିଷ୍ପତ୍ତି ଅତ୍ୟନ୍ତ ଚକିତ କରିଛି। ଏହା ପଛରେ ତାଙ୍କର ନିଜର ରାଜନୈତିକ ଉଦ୍ଦେଶ୍ୟ ରହିଛି। ସେ ଏକା ସାଙ୍ଗରେ ଅନେକ ଉଦ୍ଦେଶ୍ୟ ହାସଲ କରିବାକୁ ଚାହୁଁଥିବା ଏବେ ସବୁଠି ଚର୍ଚ୍ଚା। ଗୋଟେ ପଟେ ହରିୟାଣା ବିଧାନସଭା ନିର୍ବାଚନ ଏବଂ ଅନ୍ୟପଟେ ଆସନ୍ତା ବର୍ଷ ଆରମ୍ଭରେ ଦିଲ୍ଲୀରେ ନିର୍ବାଚନ ହେବ। ଏଭଳି ପରିସ୍ଥିତିରେ ଅରବିନ୍ଦ କେଜ୍ରିୱାଲ ଏହି ପଦକ୍ଷେପ ସହିତ ଆମ୍ ଆଦମୀ ପାର୍ଟିକୁ ରାଜନୈତିକ ଫାଇଦା ପ୍ରଦାନ କରିବାକୁ ଚାହୁଁଛନ୍ତି ବୋଲି ଏବେ ସବୁଠି କୁହାଯାଉଛି। ଅନ୍ୟପଟେ ଏଭଳି କରି ହରିୟାଣା ବିଧାନସଭା ନିର୍ବାଚନରେ ଆପ୍ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଏବେ କୁହାଯାଉଛି, ହରିୟାଣାରେ ବିଜେପି ସରକାର ଉପରେ ଭାରି ପଡ଼ିପାରେ ଆପ୍। ଏପଟେ ପ୍ରଶ୍ନ ଉଠୁଛି ଯେ ଅରବିନ୍ଦ କେଜ୍ରିୱାଲ ଇସ୍ତଫା ଦେବା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ଏହି ପ୍ରଶ୍ନ ଉପରେ ସସ୍ପେନ୍ସ ଜାରି ରହିଛି। ଗୋଟେ ପଟେ ଦେଶର ରାଜଧାନୀର ରାଜନୈତିକ କରିଡରରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଆପ୍ର ପ୍ରାୟ ପାଞ୍ଚ ଜଣ ବଡ଼ ନେତାଙ୍କ ନାମ ଆଗରେ ରହିଛି। ଏହି ରେସ୍ରେ ଆତିଶ, ସୌରଭ ଭରଦ୍ୱାଜ, ରାଘବ ଚଡ୍ଡା, ଗୋପାଳ ରାୟ, କୈଳାସ ଗେହଲଟ, ସୁନୀତା କେଜ୍ରିୱାଲଙ୍କ ନାଁ ସବୁଠୁ ଆଗରେ ରହିଛି। ତେବେ ଦେଖିବାକୁ ବାକି ରହିଲା, କିଏ ହେଉଛନ୍ତି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।